ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଆଜି ଦିନରେ କରୋନାର କେତୋଟି ନୂଆ କେସ୍ ହେଇଛି ଏବଂ କ'ଣ ସବୁ ଲାଟେଷ୍ଟ ନ୍ୟୁଜ୍ ରହିଛି, କେଉଁ ଜିଲ୍ଲାରେ କେତେ କେସ୍ ନୂଆ ଭାବରେ ଆସିଛି ଏବଂ କେତେ ଜଣ ମୃତ୍ୟୁବରଣ କରିଛନ୍ତି, ଏସବୁ ରିପୋର୍ଟ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଖବରକୁ ଦେଖିନେବା। ରାଜ୍ୟରେ ଲଗାତାର ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି 1374 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ ରାଜ୍ୟରେ 1379 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରେ 808 ଜଣ ଥିଲାବେଳେ ଲୋକାଲ କଣ୍ଟାକ୍ଟ କେସ୍ 571 ରହିଛି। ସୁନ୍ଦରଗଡ଼ରୁ ସର୍ବାଧିକ 317 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 158 ଜଣ ଚିହ୍ନଟ ହୋଇଛନ୍ତି। ଏ ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,49,561ରେ ପହଞ୍ଚିଛି। ଆକ୍ଟିଭ କେସ୍ 7979 ଥିଲାବେଳେ 3,39,603 ଜଣ ଆକ୍ରାନ୍ତ ସୁସ୍ଥ ହେଲେଣି। ଏବଂ ଗତକାଲି ରାଜ୍ୟରେ 1374 କରୋନା ରୋଗୀ ଚିହ୍ନଟ ହୋଇଥିଲା ବେଳେ କରୋନାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଦେଶର ବିଭିନ୍ନ ସ୍ଥାନରୁ ଓଡ଼ିଶା ଆସୁଥିବା ରେଳଯାତ୍ରୀଙ୍କ ପାଇଁ RT-PCR test ବାଧ୍ୟତାମୂଳକ କରାଯାଇଛି। ଗତକାଲିଠୁ ଏହି ନିୟମ ଲାଗୁ ହୋଇଛି। ରେଳଯାତ୍ରାର 72 ଘଣ୍ଟା ପୂର୍ବରୁ RT-PCR test କରାଇବେ ଯାତ୍ରୀ। ଓଡ଼ିଶାରେ କରୋନାର ଦ୍ରୁତ ସଂକ୍ରମଣକୁ ଦେଖି ଛତିଶଗଡ଼ ସୀମାକୁ ମଧ୍ୟ ସିଲ୍ କରାଯାଇଛି। ଛତିଶଗଡ଼ରେ ବସ୍ ସେବା ମଧ୍ୟ ଗତକାଲିଠାରୁ ବନ୍ଦ ରହିଛି। ଏହି ପଡ଼ୋଶୀ ରାଜ୍ୟରେ କରୋନା ବିସ୍ଫୋରକ ସ୍ଥିତିରେ ଥିବାରୁ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଫୋକସ୍ କରାଯାଇଛି। ସେମିତି କୋଭିଡ ନିୟମ ମାନୁନଥିବା ଅମାନିଆଙ୍କୁ ସାବାଡ଼ କରିବାକୁ ସ୍ୱତନ୍ତ୍ର ଟିମ୍ ଗଠିତ ହୋଇଛି। ପୋଲିସ ଆଖିରେ ଧୂଳି ଦେଇ ମାସ୍କ ପିନ୍ଧୁନଥିବା ତଥା ସାମାଜିକ ଦୂରତ୍ୱ ରକ୍ଷା କରୁନଥିବା ଲୋକଙ୍କୁ ଏଣିକି ନିସ୍ତାର ନାହିଁ। CCTV ଆଧାରରେ ଅମାନିଆଙ୍କ ନିକଟରେ ପହଞ୍ଚିବା ସହ ତାଙ୍କଠାରୁ ଫାଇନ୍ କଟାଯିବ। ପୁଣି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜିଠୁ ଆସନ୍ତା 14 ତାରିଖ ଯାଏ ସାରା ଦେଶରେ ଟୀକା ଉତ୍ସବ ପାଳନ ହେବ। ମହାନ ସମାଜ ସଂସ୍କାରକ ଜ୍ୟୋତିବା ଫୁଲେଙ୍କ ଜୟନ୍ତୀରୁ ଏହି ଟୀକା ଉତ୍ସବ ଆରମ୍ଭ ହୋଇ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀରେ ଶେଷ ହେବ। ଯୋଗ୍ୟ ବିବେଚିତ ଲୋକମାନଙ୍କୁ କେମିତି ଅଧିକରୁ ଅଧିକ ଟୀକାକରଣ ପ୍ରକ୍ରିୟାରେ ସାମିଲ କରାଯାଇପାରିବ, ସେ ନେଇ ପ୍ରଧାନମନ୍ତ୍ରୀ ମୋଦି ଗୁରୁତ୍ୱ ଦେଇଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଜିକାର corona report. New positive case ଅଛି 1379, କ୍ୱାରେଣ୍ଟାଇନରେ 808 ଏବଂ ଲୋକାଲ କଣ୍ଟାକ୍ଟ ରହୁଛି 571। ଏବଂ ଦେଖନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ କେସ୍, ଅନୁଗୁଳରେ 27, ବାଲେଶ୍ୱରରେ 33, ବରଗଡ଼ରେ 68, ଭଦ୍ରକରେ 36, ବଲାଙ୍ଗୀରରେ 54। ସେହିପରି ଦେଖନ୍ତୁ, ବୌଦ୍ଧରେ 1, କଟକରେ 56, ଦେଓଗଡ଼ରେ 4, ଢେଙ୍କାନାଳରେ 4, ଗଜପତି 3, ଗଞ୍ଜାମ 31, ଜଗତସିଂହପୁର 6, ଯାଜପୁର 19, ଝାରସୁଗୁଡ଼ା 42, କଳାହାଣ୍ଡି 30, କନ୍ଧମାଳ 10, କେନ୍ଦ୍ରାପଡ଼ା 6, କେନ୍ଦୁଝର 30, ଖୋର୍ଦ୍ଧା 158, କୋରାପୁଟ 9, ମାଲକାନଗିରି 4। ମୟୂରଭଞ୍ଜରେ ଦେଖନ୍ତୁ 49, ନବରଙ୍ଗପୁରରେ 71, ନୟାଗଡ଼ରେ 18, ନୂଆପଡ଼ାରେ 90, ପୁରୀରେ 43, ରାୟଗଡ଼ାରେ 25, ସମ୍ବଲପୁରରେ 86, ସୋନପୁରରେ ଦେଖନ୍ତୁ 14, ସୁନ୍ଦରଗଡ଼ରେ ଦେଖନ୍ତୁ 317 ଏବଂ ଷ୍ଟେଟ୍ ପୋଲ୍ ହେଉଛି 35। ଏବଂ ଦେଖନ୍ତୁ, ନ୍ୟୁ ରିକଭରି 403 ଅଛି। ପଜିଟିଭ୍ କେସ୍ ବର୍ତ୍ତମାନ ସୁଦ୍ଧା 3,49,561 ଏବଂ ରିକଭରି କରିଛନ୍ତି 3,39,603 ଏବଂ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ୍ କେସ୍ ରହିଛି 7979। ଇଏ ଥିଲା କରୋନା ସମ୍ବନ୍ଧରେ କିଛି ଖବର ଏବଂ ଜିଲ୍ଲା ୱାଇଜ୍ ରିପୋର୍ଟ, କେଉଁ ଜିଲ୍ଲାରେ କେତେ ସବୁ କେସ୍ ଘଟିଛି, ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇଲି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଏହାକୁ ଲାଇକ୍ ଏବଂ ସେୟାର କରିବେ। ଏହିପରି ତଥ୍ୟ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ରହୁଛି, ପୁନର୍ବାର ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।